ଜିଲ୍ଲା ଝାରପୋଖରିଆ ପାଖରେ ଛାତିଥରା ଦୁର୍ଘଟଣା ପରେ ପଦରା ପଡ଼ିଛି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା। ଏନ୍ଏଚ୍ କାମ ଚାଲିଥିବାବେଳେ କାମ ଚାଲିଥିବା ସ୍ଥାନରୁ ଅନ୍ତତଃ 100 ମିଟର ଦୂରରୁ ସୂଚନା ଫଳକ ଲଗାଯିବା କଥା। ଡାଇଭର୍ସନ ନେଇ ସୂଚନା ଦେବା ସହ କାମ ଚାଲିଥିବା ରାସ୍ତାକୁ ବନ୍ଦ ରଖାଯିବା କଥା। କିନ୍ତୁ ଏଠାରେ କୌଣସି ସୂଚନା ଦିଆଯାଇ ନଥିବାରୁ ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାହିଁକି ଏନ୍ଏଚ୍ କର୍ତ୍ତୃପକ୍ଷ ବିନା ସୂଚନା ଫଳକରେ କାର୍ଯ୍ୟ କରୁଥିଲେ? ଦେଖନ୍ତୁ ଏହି ଦୃଶ୍ୟକୁ। 49 ନମ୍ବର ଏନ୍ଏଚ୍ରେ ରାସ୍ତା କାମ ଚାଲିଛି। ଦ୍ରୁତଗାମୀ ଟ୍ରକକୁ ଆଗକୁ ନ ଯିବା ପାଇଁ ଲୋକେ ବାରଣ କରୁଛନ୍ତି, କିନ୍ତୁ ଟ୍ରକ୍ ଚାଳକ ଲୋକଙ୍କ କଥା ନ ଶୁଣି ଟ୍ରକ୍ ଚଳାଇ ନେବାରୁ ଅଧପନ୍ତରିଆ ଓଭରବ୍ରିଜକୁ ତଳକୁ ଖସିଛି ଟ୍ରକ୍। ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରକ୍ଟି, ଆଉ ପ୍ରାଣ ହରାଇଲେ ଟ୍ରକ୍ ଚାଳକ। ଦୁର୍ଘଟଣାରେ ଟ୍ରକ୍ ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣା ଘଟିଛି ଗତକାଲି ସନ୍ଧ୍ୟା ସମୟରେ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ର ନମ୍ବର ହେଲା OD 09 K 2360। ଟ୍ରକ୍ଟି ହଳଦିଆରୁ ଲୁହାପଥର ଅନଲୋଡ କରି କେନ୍ଦୁଝର ଫେରୁଥିଲା। ବମ୍ବେ ଛକଠାରେ ଅସମ୍ପୂର୍ଣ୍ଣ ଓଭରବ୍ରିଜ ଉପରେ ଟ୍ରକ୍ ଯାଉଥିବା ବେଳେ କିଛି ଲୋକ ଅଟକାଇଥିଲେ, କିନ୍ତୁ ଟ୍ରକ୍ ଚାଳକ କାହାରି କଥା ଶୁଣି ନଥିଲେ। ଫଳରେ ଟ୍ରକ୍ଟି ଅସମ୍ପୂର୍ଣ୍ଣ ଓଭରବ୍ରିଜ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଟ୍ରକ୍ ଚାଳକଙ୍କୁ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭର ବିହାରର ବିନୟ ସିଂ। ଦୁର୍ଘଟଣା ପରେ ଜାତୀୟ ରାଜପଥ 18 49କୁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ଲୋକେ ବନ୍ଦ କରିଦେଇଛନ୍ତି।